ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଲଇକେରା ମୁଖ୍ୟ ରାସ୍ତାସ୍ଥିତ କୁକେରମାଠାରେ ଭାରସାମ୍ୟ ହରାଇ ଏକ କାର ଓଲଟି ଯାଇଥିବା ବେଳେ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ବାମରା ନିକଟରେ ଗଞ୍ଜୁଡିହି ଗ୍ରାମର ଚାରିଜଣ ଯୁବକମାନେ ମିଶି ସାଙ୍ଗ ହୋଇ ସ୍ଥାନୀୟ ଝରିଆବାହାଲ ପଟକୁ ବୁଲିବାକୁ ବାହାରିଥିଲେ। ଯାଉଥିବା ସମୟରେ କୁକେରମା ଗାଁ ନିକଟରେ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ କାରଟି ଏକ ଖୁଣ୍ଟକୁ ଧକ୍କା ଦେଇଥିଲା। ଫଳରେ କାରଟି ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା ଚାରିଜଣ ଯୁବକ ଅଳ୍ପକେ ବର୍ତ୍ତି ଯାଇଥିଲେ। ସ୍ଥାନୀୟ ଗ୍ରାମବାସୀମାନେ ଦୁର୍ଘଟଣାଗ୍ରସ୍ତ କାରକୁ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବା ଜଣାପଡ଼ିଛି। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.